ଗୋଟେ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ପୁରା ଟିମ୍ଟା, ସେମାନେ ଗୋଟେ, ଏଇଟା ବହୁତ ସତ, ଏଇଟା ଗୋଟେ ସତ ଘଟଣା। ଗୋଟେ ଭୂତିଆ ଜାଗାକୁ ଯାଇଥିଲେ ସେଠି ଇନଭେଷ୍ଟିଗେସନ୍ କରିବାକୁ, ଏଇ ଜାଗାରେ ମାନେ କିଛି ଭୂତ ପ୍ରେତ ଅଛନ୍ତି କି ନାହିଁ। ତ ସେ ଜାଗାକୁ ଗଲେ, ବଟ୍ ସେ ଜାଗାକୁ ସ୍ତ୍ରୀ ଲୋକଙ୍କୁ ଯିବାକୁ ମନା ଥିଲା। ତ ସେମାନେ ଗଲେ, କିନ୍ତୁ ତାଙ୍କର କୌଣସି ଡିଭାଇସ୍ କାମ କଲାନି। ଆଉ ସେ ଝିଅଟାକୁ ଲାଗିଲା କି ପଛପଟୁ କିଏ ଚୁଟିକି ଭିଡ଼ିଦେଲା। ତ ସେମାନେ ଆଉ ସେଇଟାକୁ ଏତେ ସିରିୟସ୍ ନେଲେନି, ପୁଣି ହୋଟେଲ ରୁମ୍କୁ ପଳାଇଲେ। ତାପରଦିନ ସକାଳୁ ସେମାନେ, ରାତିରେ ସେମାନଙ୍କୁ ଯିବାର ଥିଲା, ତ ପଳେଇ ଆସିଲେ। ରାତିରେ ସେମାନେ ଶୋଇଛନ୍ତି, ମାନେ ହଜବେଣ୍ଡ ୱାଇଫ୍ ଶୋଇଛନ୍ତି, କାଉଣ୍ଟିଂ ହେଉଛି 1 2 3 4। ସିଏ ତା ସ୍ତ୍ରୀକି ଚାହିଁଲା, କହିଲା କ'ଣ ବସି କାଉଣ୍ଟ କରୁଛୁ? ତାପରେ ପୁଣି ଶୋଇପଡ଼ିଲା। ସେଇଟା 600 ଯାଏଁ ପଳେଇ ଆସିଲାଣି। 600ରୁ ପୁଣି 700, 800, 900, ତାପରେ ଯେତେବେଳେ 2500, 3000 ଆସିଲା, ସିଏ ସ୍ୱାମୀ ଜାଣିଲା ଯେ ହଁ, କିଛି ଗଡ଼ବଡ଼ି ଅଛି। ସେ ଦେଖିଲା ବେଳକୁ ତା ସ୍ତ୍ରୀ ବେଡ଼୍ ଉପରେ ନାହିଁ, ସେ ଗୋଟେ କଣରେ ବସିକି, ସେ ଯେଉଁ ବାଲକୋନି ଅଛି ଝରକା, ସେଇଠି ଗୋଟେ କଣରେ ବସିକି ସେ ତାର ଗଣୁଛି ଆଉ ନିଜ ଚୁଟି ଗୁଡ଼ାକୁ ଗୋଟା ଗୋଟା କରି କାଢ଼ିକି ଗଣୁଛି। ଆଉ ସେ ରକ୍ତ ଜୁଡ଼ୁବୁଡ଼ୁ ହେଇଯାଇ। ଯେତେବେଳେ ତା ସ୍ୱାମୀ ତାକୁ ଚାହିଁଲା, ସେ କ'ଣ ଝରକା ବାଟେ ଡେଇଁ ପଡ଼ିଲା। ଆଜି ଯାଏଁ ସେ ସ୍ତ୍ରୀ ଲୋକଟା ମିଳି ହିଁ।